ଗୋଟେ ବହୁତ ହି ନ୍ୟୁ କନସେପ୍ଟ, ଓଡ଼ିଶା ଲୋକ ଆକ୍ସେପ୍ଟ କରିବା ଦରକାର। ଆଣ୍ଡ ମୁଁ ଜାଣିଛି, ମୋର ବିଶ୍ୱାସ ଅଛି ଯେ ଓଡ଼ିଶା ଲୋକ ଆକ୍ସେପ୍ଟ ବି କରିବେ। ବହୁତ ହି ନୂଆ କନସେପ୍ଟ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ।
କେତେ ଜଣ କିନ୍ନର ଦେହରେ ଆମେ ଦେଖିବା ପାଇଁ ପାଇବୁ?
ଜଣେ ଜଣେ।
ଆଜ୍ଞା, ତ ନିଶ୍ଚିତ ଭାବେ କିନ୍ନର ସମସ୍ତ କ୍ଷେତ୍ରରେ ପାରଦର୍ଶିତା ଦେଖିଛନ୍ତି ଆଉ କିନ୍ନରଙ୍କ ଭୂମିକା କ'ଣ ଆମେ ପୌରାଣିକ ଯୁଗରୁ ମଧ୍ୟ ଜାଣି ଆସିଛୁ। ତ କେମିତି ଫିଲ୍ମଟି ହେବ ଆଉ କେମିତି ସମସ୍ତଙ୍କ ହୃଦୟକୁ ଛୁଇଁବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ୟା ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହୁଁନି। ମୁଁ ଏକ୍ସପେକ୍ଟ କରୁଛି କି ଆପଣମାନେ ନିଜେ ହଲ୍ ଯାଇକି ଦେଖିବେ ଆଉ ତାପରେ କହିବେ କି କେମିତି କେମିତି ଲାଗିଲା, କେମିତି ନାହିଁ।
ଆପଣଙ୍କୁ ଆମେ କେଉଁ ଚରିତ୍ର ଦେଖିବୁ ଆଉ ଆପଣଙ୍କ ଚରିତ୍ରକୁ ନେଇ ଆପଣ କ'ଣ କହିବେ?
ମୋର ଚରିତ୍ର କିଛି ନାହିଁ, I am a singer. ମୁଁ ଗୀତ ଗାଇଛି ଫିଲ୍ମରେ। ଦୀପ୍ତି ମ୍ୟାମ୍ଙ୍କ ସହିତ ଗୋଟେ ଲୋରି ସଙ୍ଗଟେ ଗାଇଛି, ଯାହାକୁ କମ୍ପୋଜ୍ କରିଛନ୍ତି ବିଭୂତି ଭୂଷଣ ଗଡ଼ନାୟକ। ବହୁତ ହି ସୁନ୍ଦର କମ୍ପୋଜିସନ୍। ମୁଁ ବୋଧେ ବହୁତ ଛୋଟଟେ ହେଇଥିଲି ଯେବେ ମୁଁ ଏ ଗୀତଟା ଗାଇଥିଲି।
କେତେ ବୟସରେ ହେଇଥିଲେ?
ବହୁତ ବହୁତ ଟାଇମ୍ ହେଇଗଲାଣି, even I don't remember. ବହୁତ ସୁନ୍ଦର ଗୀତଟେ, ଲୋରି ଗୀତଟେ। ଆଶା କରୁଛି ଆପଣମାନଙ୍କୁ
ସେ ଲୋରିରୁ ପଦେ ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ମାଲୋ ମା, ମାଲୋ ମା, ତୁ ରାହ ତୁ ସାହା ମୋ ଦୁନିଆ, ସବୁ ଜନମରେ ତୋରି କୋଳରେ କାନ୍ଦିବାକୁ ଚାହେଁ କୁଆ କୁଆ।
ମ୍ୟାଡ଼ାମ୍, ଆପଣଙ୍କ ଭଳି ଜଣେ ସିଙ୍ଗର ଜ୍ୟୋତିର୍ମୟୀ ମ୍ୟାଡ଼ାମ୍, ଯିଏକି ଇଣ୍ଡିଆନ୍ ଆଇଡଲ୍ ହେଲେ, ସେ ମଧ୍ୟ ଆଗରୁ ଗୀତ ଗାଇଥିଲେ। ଯଦି ଆପଣଙ୍କୁ ସେମିତି ଅପରଚ୍ୟୁନିଟି ମିଳେ, କେମିତି କ'ଣ ଆଭେଲ୍ କରିବେ? ସେମିତି କିଛି ଟାଇଟଲ୍ ଶୋରେ ଭାଗ ନେବେ କି?
ନିଶ୍ଚୟ ଭାଗ ନେବି। ଫାର୍ଷ୍ଟ ତ ଜ୍ୟୋତିଦିଙ୍କୁ ବହୁତ ସାରା congratulation, she deserves it all, she is a proud of our state. Secondly, ହଁ, ଯଦି ମୋତେ ଅପରଚ୍ୟୁନିଟି ଆସିଲା ମୁଁ ଡେଫିନେଟଲି ନେବି, ବଟ୍ I think ମୁଁ ଏବେ ରେଡ଼ି ନାହିଁ, ତ ମୁଁ ଫୁଲ୍ଲି ପ୍ରିପେୟାର୍ଡ଼ ହେଇକି ଯିବାକୁ ଚାହୁଁଛି ଯଦି ମୁଁ ଚାହୁଁଛି।
Okay, Thank you madam.